କୁହାଯାଏ, ସକାଳେ ଯଦି ଆପଣ ଗ୍ରୀନ ଜୁସ୍ ସେବନ କରନ୍ତି, ତେବେ ଏହା ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ ହୋଇଥାଏ। ବଲିଉଡ ଠାରୁ ଆରମ୍ଭ କରି ଟଲିଉଡ ହିରୋଇନ ମାନେ ନିଜ ସକାଳର ଆରମ୍ଭ ଗ୍ରୀନ ଜୁସ୍ରୁ କରିଥାନ୍ତି। ଏହା ପେଟକୁ ପରିଷ୍କାର କରିବା ସହ ସ୍କିନ୍ ପାଇଁ ମଧ୍ୟ ଖୁବ୍ ଉପକାରୀ। ତେବେ କେଉଁ ସବୁଜ ପତ୍ର ବା ପନିପରିବା ଜୁସ୍ ପିଇଲେ ଏହା ଭଲ ରେଜଲ୍ଟ ଦେବ, ଆସନ୍ତୁ ଜାଣିବା। ଗ୍ରୀନ ଜୁସ୍ ମଧ୍ୟରେ ଆଲୋଭେରା, ଧନିଆ ପତ୍ର ଏବଂ ପାଳଙ୍ଗ ପତ୍ର ଆଦି ସାମିଲ ରହିଥାଏ। କିନ୍ତୁ ଏହା ବ୍ୟତୀତ ମଧ୍ୟ ଏପରି ଏକ ପତ୍ର ରହିଛି, ଯାହାର ରସ ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ତେବେ ସେହି ପତ୍ର ହେଉଛି ବାଡ଼ିରେ ଏବଂ ରୋଷେଇ ଘରେ ଥିବା ଭୃସଙ୍ଗ ପତ୍ର। ଏହି ପତ୍ର ଖାଦ୍ୟକୁ ଯେତିକି ସ୍ୱାଦିଷ୍ଟ କରିଥାଏ, ସେତିକି ଦେହ ପାଇଁ ମଧ୍ୟ ପ୍ରଭାବକାରୀ। ଏଥିରେ ମ୍ୟାଗ୍ନେସିୟମ, କ୍ୟାଲସିୟମ, ଫସଫରସ, ଲୁହା, ତମ୍ବା ଏବଂ ଭିଟାମିନ୍ ଭଳି ଅନେକ ଗୁଣ ରହିଛି, ଯାହା ଶରୀରକୁ ଅନେକ ଲାଭ ଯୋଗାଇବାରେ ସହାୟକ। ଯଦି ଆପଣ ଭୃସଙ୍ଗ ପତ୍ରକୁ ପାଣିରେ ଫୁଟାଇ ପ୍ରତିଦିନ ସକାଳେ ଖାଲି ପେଟରେ ପିଅନ୍ତି, ତେବେ ଆପଣ ଶରୀରକୁ ଅନେକ ସମସ୍ୟାରୁ ରକ୍ଷା କରିପାରିବେ। ଭୃସଙ୍ଗ ପତ୍ରରେ ହାଇପୋଗ୍ଲାଇସେମିକ ଗୁଣ ଥାଏ, ଯାହା ରକ୍ତରେ ଶର୍କରା ସ୍ତର କମ୍ କରିବାରେ ସାହାଯ୍ୟ କରେ। ଭୃସଙ୍ଗ ପତ୍ର ପାଣି ପିଇବା ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ ହୋଇପାରେ। ସେହିପରି ଯେଉଁମାନଙ୍କର ପାଚନ ସମସ୍ୟା ଅଛି, ସେମାନଙ୍କ ପାଇଁ ଭୃସଙ୍ଗ ପତ୍ର ପାଣି ପିଇବା ବହୁତ ଲାଭଦାୟକ ହୋଇପାରେ। ଭୃସଙ୍ଗ ପତ୍ର ପାଣି ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ହୋଇଥିବାରୁ ଏହା ତ୍ୱଚାକୁ ମୁକ୍ତ ରାଡିକାଲ୍ସ ଦ୍ୱାରା ହେଉଥିବା କ୍ଷତିରୁ ରକ୍ଷା କରିପାରିବ। ଭୃସଙ୍ଗ ପତ୍ର ପାଣି ସୁସ୍ଥ ହୃଦୟ ବଜାୟ ରଖିବାରେ ସାହାଯ୍ୟ କରିପାରେ। ଏହା ସହିତ ଏହା ହୃଦୟ ସମ୍ବନ୍ଧୀୟ ସମସ୍ୟାର ଆଶଙ୍କାକୁ ବି ହ୍ରାସ କରିପାରେ। ତେବେ ଭୃସଙ୍ଗ ପତ୍ର ପାଣି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ତାଜା ଭୃସଙ୍ଗ ପତ୍ରକୁ ଭଲ ଭାବରେ ଧୋଇ ଦିଅନ୍ତୁ। ପରେ ଏକ ପ୍ୟାନରେ ଏକ ଗ୍ଲାସ ପାଣି ଢାଳନ୍ତୁ। 5ରୁ 6ଟି ଭୃସଙ୍ଗ ପତ୍ର ପକାଇ ଫୁଟାନ୍ତୁ। କିଛି ମିନିଟ ପରେ ଏହାକୁ ଛାଣି ଚା ପରି ପିଅନ୍ତୁ। କିଛି ଦିନ ଏହାକୁ ସେବନ କରିବା ପରେ ଆପଣ ନିଜ ସ୍ୱାସ୍ଥ୍ୟରେ ଫରକ ଜାଣିପାରିବେ। ତେବେ ଏସବୁ କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିହାତି ନେବା ଆବଶ୍ୟକ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।